ନମସ୍କାର ସମସ୍ତଙ୍କୁ, welcome to my channel. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆପଣମାନେ ସମସ୍ତେ ଭଲ ଥାଉନ୍, ଖୁସି ଥାଉନ୍, ସମସ୍ତଙ୍କର ହେଲ୍ଥ ଭଲ ଥାଉ। ଆଉ ଯେନ୍ମାନେ ବି ମୋର ଭିଡ଼ିଓ ଦେଖୁଛନ୍, please like, share, comment, subscribe କରିଦେବେ। ଆଜି ମୁଇଁ ଆପଣମାନଙ୍କୁ ମୋର୍ ମାର ପୂର୍ଣ୍ଣିମା ପୂଜାର କଳସ ଯାତ୍ରାର କିଛି ଭିଡ଼ିଓ ଦେଖାମି। ମୋର୍ ମା 1 ଇୟର୍ ହେଲାନ ପୂର୍ଣ୍ଣିମା ପୂଜା କରୁଥିଲା, ତ ତାର ଉଦଯାପନ ଅଛି, ଉଦଯାପନର କଳସ ଯାତ୍ରା ସେମାନେ କଲେ। ତ ମୁଇଁ କଳସ ଯାତ୍ରା ଆପଣମାନଙ୍କୁ ଦେଖାମି, କେନ୍ତା କରି କଲେ, କାଣା କଲେ। ତ ଚାଲୁନ୍, ଆପଣମାନେ ସେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ଢେର ସାରା ପ୍ୟାର ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ ଆଉ କମେଣ୍ଟ ବି କରିଦେବେ। Thank you. ମୋର୍ ମା ଏଇଟା ପହଞ୍ଚିଗଲେ ତାଙ୍କର ପୂଜା ଜାଗାକେ। ଆଉ ଏଇଟା ସବୁ ବଜା ବୁଜି, ଗିନି ମୁର୍ଦୁମ ସବୁ ରେଡି କରାହେଇଛି ଆଉ ସମସ୍ତେ ସମାନ ଶାଢ଼ୀ ବି ପିନ୍ଧିଛନ୍। ପୂଜାର ସବୁ ପ୍ରିପାରେସନ୍ ହେଇଗଲାନ। ବଜା ଗଜା ଧରି ବାହାରିଲେ ସଭେ ପିନ୍ଧିକିନା ସମାନ ଶାଢ଼ୀ, ବାହାରି ଗଲେ ସଭେ ନାଚି ନାଚିକିନା ଭଗବାନଙ୍କ ନାମ ଧରି। ରାଧେ ରାଧେ ସମସ୍ତଙ୍କୁ। ନାଚି ଉଲ୍ଲି କରି, ଗୀତ ଗାଇ କରି, କୀର୍ତ୍ତନ କରି କରି ପହଞ୍ଚି ଗଲେ ବନ୍ଧକେ। ବନ୍ଧକେ ପହଞ୍ଚି କରି ହେଇଗଲା ଏଇଠାନେ ପୂଜା ଷ୍ଟାର୍ଟ। ଆଉ ଏଇଟା ପୂଜା କରୁଛନ୍ ସମସ୍ତେ ବସିକରି କଳସ ପୂଜା। ଆପଣମାନଙ୍କୁ ଯଦି ଆମର୍ ପଡ଼ାର ପୂର୍ଣ୍ଣିମା କଳସ ଯାତ୍ରା ଭଲ ଲାଗଲା, ତାହେଲେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି ବଜେଇଦେବେ, ଯେନ୍ତାକି ମୋର୍ ଆଗକେ ଆସବାର ଭିଡ଼ିଓ ମାନେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବା। ଆଉ ସମସ୍ତେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ଘରେ ଖୁସିର ଦୀପ ଜଲୁଥାଉ। ହଉ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା, ସେତେବେଳେ ଲାଗି ଟେକ୍ କେୟାର, thank you.